ମମତା ମହନ୍ତଙ୍କ ବାଟରେ ଗଲେ ସୁଜିତ କୁମାର। ମମତାଙ୍କ ପରେ ପୁଣି ଥରେ ବିଜେପି ଟିକଟରେ ରାଜ୍ୟସଭା ଯିବେ ସୁଜିତ କୁମାର ଅଗ୍ରୱାଲ। ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ। ବିଧାନସଭାରେ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ତେବେ ପ୍ରଥମେ ମମତା, ପରେ ସୁଜିତ ବିଜେଡି ଛାଡ଼ିବା ପରେ ଦିଲ୍ଲୀରେ ଖାଲି ହେଉଛି ବିଜେଡ଼ିର ରାଜ୍ୟସଭା ଆସନ। କୁହାଯାଉଛି, ଏହାପରେ ଆହୁରି ରାଜ୍ୟସଭା ସାଂସଦ ବିଜେଡ଼ିରୁ ବିଜେପିକୁ ଯାଇପାରନ୍ତି। ତେବେ ଗୋଟିଏ ପରେ ଗୋଟିଏ ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ କେନ୍ଦ୍ରରେ କମିବାରେ ଲାଗିଛି ବିଜେଡ଼ିର ବଳ। ପୂର୍ବରୁ ରାଜ୍ୟସଭାରେ ବିଜେଡ଼ିର 9 ଜଣ ସାଂସଦ ଥିବାବେଳେ ବର୍ତ୍ତମାନ ତାହା ମମତା ମହନ୍ତ, ସୁଜିତ କୁମାରଙ୍କ ପରେ 7କୁ ପହଞ୍ଚିଛି। ଆଉ କୁହାଯାଉଛି, ଆହୁରି ସାଂସଦ କାଳେ ବିଜେପିର ଟଚ୍ରେ ଅଛନ୍ତି। ତେବେ ସୁଜିତଙ୍କର କାର୍ଯ୍ୟକାଳ ଏପ୍ରିଲ 2, 2026ରେ ଶେଷ ହେବାକୁ ଥିବାବେଳେ ସେପ୍ଟେମ୍ବର 6 ତାରିଖରେ ସୁଜିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏହାର କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ଏବଂ ଇସ୍ତଫା ଦେବାର ଘଣ୍ଟାଏ ପରେ ବିଜେପିରେ ସାମିଲ ହୋଇଥିଲେ। ଆସନ୍ତା ଡିସେମ୍ବର 20 ତାରିଖରେ ଚାରୋଟି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଏନେଇ ଭାରତ ନିର୍ବାଚନ କମିଶନ କାର୍ଯ୍ୟସୂଚୀ ଘୋଷଣା କରିଥିଲେ। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଡିସେମ୍ବର 3ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 10 ତାରିଖରେ ନାମାଙ୍କନ ଶେଷ ତାରିଖ ରହିଛି। 11ରେ ନାମାଙ୍କନ ଯାଞ୍ଚ ଓ 13ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।